ବ୍ରିକ୍ସ ସମ୍ମିଳନୀରେ ଭାରତର ବଡ଼ କୂଟନୈତିକ ବିଜୟ। ଆତଙ୍କବାଦ ପ୍ରସଙ୍ଗ ନ ଉଠାଇବାକୁ ଚୀନର ପରାମର୍ଶ ପରେ ବି ମିଳିତ ଘୋଷଣାନାମାରେ ଆତଙ୍କବାଦ ଉପରେ ଚର୍ଚ୍ଚା ହୋଇଛି। ପାକିସ୍ତାନୀ ଆତଙ୍କବାଦ ସଂଗଠନ ଜୈଶ-ଏ ମହମ୍ମଦ ଓ ଲସ୍କର-ଇ-ତୋଇବା ଉପରେ ପଦକ୍ଷେପ ନେବା ପାଇଁ ସହମତି ଦେଇଛନ୍ତି ବ୍ରିକ୍ସ ସମୂହ ଦେଶ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ସହମତି ହୋଇଛି। ଆତଙ୍କବାଦକୁ ସବୁ ଦେଶ ନିନ୍ଦା କରିଛନ୍ତି। ଘୋଷଣାପତ୍ରର 48 ନମ୍ବର ପୃଷ୍ଠାରେ ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦ ଓ ଲସ୍କର-ଇ-ତୋଇବା ଉପରେ ଉଲ୍ଲେଖ ରହିଛି। ଏହା ସହ ହକାନି ନେଟୱାର୍କ ଓ ଆଇଏସ୍ଆଇଏସ୍ ସମ୍ପର୍କରେ ମଧ୍ୟ ଘୋଷଣାପତ୍ରରେ ଉଲ୍ଲେଖ କରାଯାଇଛି। ଜାମ୍ମୁ କାଶ୍ମୀରର ସୋପୋର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛନ୍ତି। ବାରାମୁଳା ଜିଲ୍ଲାର ସୋପୋରର ସାନଗଡ଼ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ସୁରକ୍ଷାକର୍ମୀ ଖବର ପାଇଥିଲେ। ପରେ ସୁରକ୍ଷାକର୍ମୀ ସେହି ଅଞ୍ଚଳକୁ ଘେରିଯାଇ ବନ୍ଦୀ କରିଥିଲେ ଓ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏହା ଦେଖି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀ ପାଲଟା ଗୁଳିମାଡ଼ କରିବାରୁ ଏଥିରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଏହି ଆତଙ୍କବାଦୀଙ୍କ ନିକଟରୁ ଗୋଟିଏ AK-47 rifle ଓ ପିସ୍ତଲ ଜବତ କରାଯାଇଛି। ଜେଲ୍ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଜୟ କୁମାର ଶର୍ମା। ପୂର୍ବରୁ ଶର୍ମା କ୍ରାଇମବ୍ରାଞ୍ଚ ଡିଜି ଦାୟିତ୍ୱରେ ଥିଲେ। ଜେଲ୍ ଦାୟିତ୍ୱରେ ଥିବା ଏଡିଜି ଅରୁଣ ରାୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିଲା। ଦାୟିତ୍ୱ ନେବା ପରେ ଜେଲ୍ ଡିଜି କହିଛନ୍ତି, ଏହା ମୋ ପାଇଁ ନୂଆ ଚ୍ୟାଲେଞ୍ଜ। ଜେଲ୍ର ଭିତ୍ତିଭୂମି, ସିକ୍ୟୁରିଟି ଓ ସିସିଟିଭିକୁ ଗୁରୁତ୍ୱ ଦେବି। ଜେଲ୍ର ମହିଳା ଅନ୍ତେବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଜେଲ୍ କର୍ମଚାରୀ ଆମ ମେରୁଦଣ୍ଡ, ତାଙ୍କର ବିକାଶ କରାଯିବ। ସାରା ଦେଶରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଯୋଡ଼ାମୁଣ୍ଡ ଶିଶୁଙ୍କ ଚିକିତ୍ସା। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଯଥାଶୀଘ୍ର ଆରୋଗ୍ୟ କାମନା କରିଛି ସମଗ୍ର ଓଡ଼ିଶା। ବିଭିନ୍ନ ସ୍ଥାନରେ ଜଗା କାଳିଆଙ୍କ ପାଇଁ ପୂଜା ପ୍ରାର୍ଥନା କରାଯାଉଛି। ଜଗା କାଳିଆଙ୍କ ପାଇଁ ଆଜି ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳା କରିଛନ୍ତି। ସୂଚନା ଅନୁସାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉଭୟ ଶିଶୁଙ୍କ ଆରୋଗ୍ୟ କାମନା କରି ଏକ ବାଲୁକା ଶିଳ୍ପ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଶିଳ୍ପକୁ ଦେଖିବାକୁ ପର୍ଯ୍ୟଟକମାନେ ଲମ୍ବା ଲାଇନ୍ ମଧ୍ୟ ଲଗାଇଥିଲେ। ସୁଦର୍ଶନ କହିଛନ୍ତି, ନିଜ ସ୍କୁଲ ତରଫରୁ ଜଗା କାଳିଆଙ୍କ ଆରୋଗ୍ୟ କାମନା କରି ସେ ଏହି ବାଲୁକା କଳା ତିଆରି କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମରେ ଥିବା ହାଇସ୍କୁଲରେ ଆଜି ସକାଳେ ଜଣେ ଛାତ୍ର ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ବାପି ଭୂୟାଁ। ସେ ସେହି ସ୍କୁଲର ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଘର ଲୋକଙ୍କ କହିବା ଅନୁଯାୟୀ ବାପି ଆଜି ସକାଳେ ଟ୍ୟୁସନ ଯିବା ପାଇଁ ସକାଳ 7ଟା ବେଳେ ଘରୁ ବାହାରିଥିଲେ। ମାତ୍ର 7ଟା 40 ମିନିଟରେ ତାର ଶବ ସ୍କୁଲ ଭିତରେ ଏକ ଫ୍ୟାନରେ ଝୁଲୁଥିବା ଖବର ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।